ହ୍ୟାଲୋ ଫ୍ରେଣ୍ଡ, ମୁଁ ଆପଣଙ୍କ ଭାଇ ଫ୍ୟାକ୍ଟ ଭାଇ ସ୍ୱାଗତ ଜଣାଉଛି ନୂଆ ଏକ ଭିଡ଼ିଓରେ।
And his name is John C.
Guys, ମଦ ପିଇବାଟା ବହୁତ ଖରାପ କଥା, କିନ୍ତୁ ମଦ ପିଇକି ରାସ୍ତା ଉପରେ କାରନାମା କରିବା ତାଠୁ ବେଶୀ ଖରାପ କଥା। ଏମିତି କଲେ ଆପଣଙ୍କୁ ଭାରି ଜରିମାନା ଦେବାକୁ ପଡ଼ିପାରେ। କିନ୍ତୁ ଶସ୍ତା ନିଶା କରୁଥିବା କିଛି ମଦୁଆକୁ ଏଇ ବିଷୟରେ ବୁଝେଇବା ଯାହା, ହାତୀକୁ ଚଡ଼ି ପିନ୍ଧେଇବା ତାହା। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଏମିତି ମଦୁଆଙ୍କ ନୂଆ ନୂଆ କାରନାମା ଦେଖେଇବି, ଯାହାକୁ ଦେଖିଲା ପରେ ଆପଣ ହସିବେ କି କାନ୍ଦିବେ ଜାଣିପାରିବେନି। ସୋ ଭିଡ଼ିଓରେ ଏଣ୍ଡ ଯାଏ ନିଶ୍ଚିତ ବନି ରୁହନ୍ତୁ। ଗାଏଜ୍, ମଦୁଆ ଲୋକ କାହା କଥାରେ ମୁଣ୍ଡ ନ ପୁରେଇବେ, ଏଇଟା ତ ଗୋଟିଏ ଅସମ୍ଭବ। ମଣିଷ କିମ୍ବା କୌଣସି ଜୀବଜନ୍ତୁ ହୁଅନ୍ତୁ, ଯାହାଙ୍କ ଭିତରେ ଲଢ଼େଇ ହେଉଥିଲେ ମଦୁଆ ଯେମିତିରେ ବି ପଶିବ। ଏବେ ଆପଣ ଏଇ ଭିଡ଼ିଓକୁ ହିଁ ଦେଖନ୍ତୁ। ରାସ୍ତା ମଝିରେ ଦୁଇଟି ଷଣ୍ଢ ଲଢ଼େଇ ଚାଲୁଥିଲା, ଯାହାଙ୍କ ମଝିରେ ପଶିଲେ ଇଣ୍ଡିଆନ୍ ସୁପର ହିରୋ ଏଇ ମଦୁଆ, ଯିଏକି ତାଙ୍କ ଲଢ଼େଇକୁ ବନ୍ଦ କରିବାକୁ ଲାଗିଲେ। କିନ୍ତୁ ଆମ ଷଣ୍ଢ ଭାଇନାକୁ ଏଇ କଥା ଜମାରୁ ପସନ୍ଦ ଆସିଲା ନାହିଁ।
And his name is John C.
ବିଚାରା ମଦୁଆକୁ ଷଣ୍ଢ ଏମିତି କଚାଡ଼ିଲା କି ତାର ପଛ ଫଟେଇକି ସେ ତଳେ ବସିଗଲା। ଗାଏଜ୍, ନିଶାରେ ଏଇ ଦୁଇ ଜଣ ଯେମିତି ଭାବରେ ଲଢ଼ୁଛନ୍ତି, ଯାହାଙ୍କୁ ଦେଖିଲା ପରେ ଆପଣଙ୍କୁ ଲାଗିବ ହିଁ ନାହିଁ କି ଏହା କେଉଁ ଭାରତର ଗାଁର ଭିଡ଼ିଓ ଅଟେ। କାହିଁକି ନା ୟାଙ୍କର ଏଇ ଲଢ଼େଇ ଷ୍ଟାଇଲକୁ ଦେଖିଲେ ଏମିତି ଲାଗୁଛି କି ଯେମିତିକି ଏମାନେ କୁମ୍ଫୁ କି ବକ୍ସିଂ ଜିତିକି ଆସିଛନ୍ତି। କିନ୍ତୁ ଡ୍ୟାନ୍ସ ସାଙ୍ଗେ ସାଙ୍ଗେ ଫାଇଟିଂ, ଏହା କେମିତି ଷ୍ଟାଇଲରେ ଭାଇ? ଶେଷରେ ମାଉସୀ ଜଣେ ଆସି ଏମାନଙ୍କୁ ସେଇଠାରୁ ଭଗେଇ ଦେଲେ। ଗାଏଜ୍, ମଦ ପିଇକି ରାସ୍ତାରେ ଗାଡ଼ି ଚଲେଇବା ଅପରାଧ ଅଟେ, କାହିଁକି ନା ମଣିଷ ନିଜର ହୋସରେ ନଥାଏ, ତ ସିଏ ଗାଡ଼ି କ'ଣ ଚଲେଇବ? କିନ୍ତୁ ମଦ ପିଇକି ରାସ୍ତାରେ ମଇଁଷ ଉପରେ ବସିବା କିଛି ବି ଅପରାଧ ନୁହେଁ, ଯାହା ବିଷୟରେ ସାୟଦ ଏଇ ମଉସାଙ୍କୁ ଜଣା, ଯେଉଁଥିପାଇଁ ଏଇ ମଉସା ଏଇ ମଇଁଷି ଉପରେ ବସି ଘରକୁ ଯିବାର ପ୍ରୋଗ୍ରାମ କରିଲେ। ଖାଲି ଏତିକି ନାହିଁ, ଓଲଟା ବି ବସିଗଲେ। ମଇଁଷି ପ୍ରାୟ ଶାନ୍ତି ପ୍ରଜାତିର ଜୀବ ଅଟନ୍ତି, ଯେଉଁଥିପାଇଁ ଇଏ ତା ଉପରେ ବସିଗଲା। କିନ୍ତୁ ଯଦି ଏହା ଷଣ୍ଢ ଥାନ୍ତା, ତାହେଲେ ତାକୁ ବସିବା ତ ଦୂରର କଥା, ତାକୁ ଛୁଇଁବାକୁ ବି ଦେଇନଥାନ୍ତା। ଗାଏଜ୍, ଏବେ ଯଦି ଆମେ କଥା ହେବା ଆମର ଦେଶୀ ଭାଇମାନଙ୍କ ବିଷୟରେ, ତ ସେମାନେ ବି କେଉଁ ବିଦେଶୀ ଭାଇମାନଙ୍କଠୁ କମ୍ ନୁହେଁ। ହୋଲି ପର୍ବ ଥିବ ଆଉ ଆମ ଭାଇମାନେ ମଦ ପିଇବେନି, ଏଇଟା କ'ଣ ଗୋଟେ ସାଧାରଣ କଥା? ଦେଖନ୍ତୁ, ମାଲ ପିଇକି ଭାଇମାନେ କେମିତି କାରନାମା କରୁଛନ୍ତି। ଗାଏଜ୍, ଆପଣମାନେ ଜୀବମାନଙ୍କୁ ଆଇନା ଆଗରେ ନିଜ ଛବି ଦେଖିକି ଲଢ଼ିବାର ତ ଦେଖିଥିବେ, କାହିଁକି ନା ତାଙ୍କୁ ଲାଗେ କି ସାମ୍ନାରେ କେଉଁ ଅଲଗା ଜୀବ ଅଛନ୍ତି। କିନ୍ତୁ ଏଇ ଅଙ୍କଲ ତ ପିଇଲା ପରେ ତ ସମସ୍ତଙ୍କୁ ପଛରେ ପକେଇଦେଲେ। ପ୍ରଥମେ ତ ସିଏ ସେଇ ଆଇନାରେ ଯାଇକି ପିଟି ହେଇଗଲେ, ଆଉ ଆଇନାରେ ହିଁ ଥିବା ନିଜ ଛବିକୁ ସାଇଡ୍ ହେବାକୁ କହିଲେ। ଏଇ ମଦୁଆ ଅଙ୍କଲକୁ କ'ଣ ଜଣା, ସାରା ଜିନ୍ଦଗି ବି ଯଦି ସିଏ ଏମିତି କରୁଥିବେ ତ ବି ସିଏ କୁଆଡ଼େ ଯିବନି। ସିଏ ନିଜକୁ ହିଁ ଦେଖିକି ନିଜକୁ ରାସ୍ତା ଦେଉଥିଲେ, ଆଉ ସିଏ ଭାବୁଥିଲେ କି ରାସ୍ତା ଦେଲା ପରେ ବି ଏଇ ଲୋକ ସାଇଡ୍ ବି ଛାଡ଼ୁନି କି ଯାଉନି ବି କାହିଁକି? ୟା ପରେ ଅଙ୍କଲ ଆଇନାରେ ଥିବା ଲୋକକୁ ରାଗିଗଲେ ଆଉ ତାକୁ ଧକ୍କା ବି ଦେଇଦେଲେ। ଏବେ ଯଦି ନିଶା ଫାଟିଲା ପରେ ଏଇ ଭିଡ଼ିଓ ତାଙ୍କୁ ଦେଖାଯାଏ, ତ ୟାଙ୍କର କ'ଣ ରିଆକ୍ସନ ହେବ କେଜାଣି। ଏଇ ଲୋକ ବି କାହାଠୁ ପଛରେ ନୁହେଁ, ଯିଏ ରାସ୍ତାର ଛକ ମଝିରେ ବନିଥିବା ମୂର୍ତ୍ତି ସହିତ କଥା ହେବାକୁ ଲାଗେ, ଆଉ ସିଏ ମୂର୍ତ୍ତିକୁ ଚିଲେଇ ଚିଲେଇ ଗାଳି ବି ଦିଏ। ଯେମିତି ଲାଗୁଛି କି ଇଏ ତାର ସ୍ତ୍ରୀର ପୁରା ରାଗ ଏଇ ମୂର୍ତ୍ତି ଉପରେ ଉତାରୁଛି। ଭାଇ, ଆପଣଙ୍କୁ ଏଇଭଳିଆ ଟ୍ୟାଲେଣ୍ଟ ଆମ ଇଣ୍ଡିଆରେ ଦେଖିବାକୁ ମିଳିବ। ଏଇଭଳିଆ ଶସ୍ତା ନିଶା କରୁଥିବା ଲୋକ ଆମକୁ ଏଣ୍ଟରଟେନମେଣ୍ଟ କରିବା ସାଙ୍ଗେ ସାଙ୍ଗେ ବହୁତ ଏନ୍ଜୟ ବି କରାନ୍ତି। ଏବେ ଆପଣ ଏଇ ଲୋକକୁ ଗୋଟେ ଦେଖନ୍ତୁ, ଯିଏକି ଭୂଇଁକୁ ପୋଖରୀ ଭାବି ମାଛ ଭଳି ପହଁରୁଛି। କିନ୍ତୁ ଏଇ ବିଚରା ମଦୁଆ ଏତିକି ଜାଣିପାରୁନି କି ଯେତେ ପହଁରିଲେ ବି ଇଏ ଆଗକୁ କାହିଁକି ଯାଇପାରୁନି। ମଣିଷ ସବୁଠାରୁ ବାହାଦୁରୀ ବାଲା କାମ ନିଶାରେ ଥିଲେ ହିଁ କରିଥାଏ, ଯାହାର ଛୋଟ ଉଦାହରଣ ଏବେ ଦେଖନ୍ତୁ। ଇଏ ଫୁଲ୍ ନିଶାରେ ହଲି ହଲି ନଦୀ କୂଳରେ ଗୋଟିଏ କୁମ୍ଭୀର ପାଖରେ ଯାଇକି ବସିଗଲା ଆଉ ତା ସହିତ କଥା ହେବାକୁ ଲାଗିଲା। ଆଖପାଖରେ ଥିବା ଲୋକମାନେ ଯେତେବେଳେ ଏହା ଦେଖିଲେ, ସେତେବେଳେ ସେମାନେ ସେଇଠାରୁ ଉଠିକି ପଳେଇ ଆସିବାକୁ କହିଲେ। କିନ୍ତୁ ସିଏ ଲଗାତାର ସେଇ କୁମ୍ଭୀର ସହିତ ତା ଜାତି ଭାଇ ଭଳି କଥା ଲାଗିବାକୁ ଲାଗିଲା। ଆଉ ଲୋକକୁ ବି ସିଏ କହୁଥିଲା କି ଯଦି ଆମେ ଜୀବଜନ୍ତୁମାନଙ୍କୁ କଷ୍ଟ ଦେବା ନାହିଁ, ତ ସେମାନେ ବି ଆମର କିଛି ବି କ୍ଷତି କରିବେନି। ଇଏ ବାରମ୍ବାର ତା ପାଖକୁ ଯାଇକି କେତେବେଳେ ତାକୁ ନମସ୍କାର କରୁଥିଲା ତ କେତେବେଳେ ତାକୁ ଆଉଁସୁଥିଲା। ସିଏ ଏତେଥର ସେଇ କୁମ୍ଭୀରକୁ ଛୁଇଁଲା ପରେ ବି ସିଏ ଥରେ ବି ୟାକୁ ଉପରକୁ ଆକ୍ରମଣ କଲା ନାହିଁ। ଶେଷରେ ସେଇ କୁମ୍ଭୀର ସେ ମଦୁଆକୁ ପାରିବନି ଭାବି ପାଣି ଭିତରକୁ ଚାଲିଗଲା। ସାୟଦ ୟାର କିସ୍ମତ ଭଲ ଥିଲା, ନହେଲେ କୁମ୍ଭୀରର ପେଟ ଫୁଲ ଥିଲା, ଯୋଉଥିପାଇଁ ସିଏ ତାକୁ ଛାଡ଼ିଦେଲା। ତ ଗାଇଜ୍, ଆଜି ପାଇଁ ଏତିକି।
ଭିଡ଼ିଓ ଦେଖିବା ପାଇଁ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଗୁଡ୍ ବାଏ, ବନ୍ଦେ ମାତରମ୍।